ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷାର ହେଲା ଅନ୍ତ। ଟ୍ରାଫିକ୍ ସମସ୍ୟାର ସମାଧାନ ହେବା ସହ ବିକାଶ ପଥରେ ସାମିଲ ହେଲା ନୟାଗଡ଼ ଜିଲ୍ଲାର ଗଣିଆ ନୂଆ ବସଷ୍ଟାଣ୍ଡ। ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘରେ ମିଳିବ ମଧ୍ୟାହ୍ନ ଭୋଜନ। ସ୍କୁଲକୁ ଆସିପାରୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଘରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଆବଶ୍ୟକ ହେଉଥିବା ଶୁଖିଲା ଖାଦ୍ୟ ଘରେ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ସେପଟେ 6ରୁ 14 ବର୍ଷ ବୟସର ଦିବ୍ୟାଙ୍ଗ ଓ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଘରେ ରାସନ ଦିଆଯିବ। ଶ୍ରେଣୀ ଅନୁଯାୟୀ ରାସନ ଓ ରୋଷେଇ ଖର୍ଚ୍ଚ ପିଲାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ସେପ୍ଟେମ୍ବର 11 ତାରିଖରୁ କଟକ ନେତାଜୀ ବସ୍ ଟର୍ମିନାଲରୁ ବସ୍ ଚଳାଚଳ ଆରମ୍ଭ ହେବ। ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ପୁରୀ, ଅନୁଗୁଳ, ସମ୍ବଲପୁର ଏବଂ ରାଉରକେଲାରୁ ଏହି ବସ୍ ଟର୍ମିନାଲରୁ ବସ୍ ରହଣି ସହ ଯାତାୟାତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଆଉ ଗୋଟିଏ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ 75 ଲକ୍ଷ ନୂଆ ଉଜ୍ଜଳା ସଂଯୋଗ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏଥିମଧ୍ୟରେ 5 ଲକ୍ଷ ନୂଆ ସଂଯୋଗ ଓଡ଼ିଶାରେ ଲାଗିବ। ଅର୍ଥାତ୍ ଓଡ଼ିଶାର 5 ଲକ୍ଷ ମହିଳାଙ୍କୁ ଏବେ ଉଜ୍ଜଳା ଯୋଜନାରେ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ, ପୂରଣ ହେବ 1065 ଅଧ୍ୟାପକ ପଦବୀ। ରାଜ୍ୟରେ ଥିବା ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଏହି ଅଧ୍ୟାପକ ପଦବୀଗୁଡ଼ିକ ପାଇଁ ସେପ୍ଟେମ୍ବର 11 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 10 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାମାନଙ୍କ ସହ ରକ୍ଷାବନ୍ଧନ ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାମାନେ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବୋଲି ଖବର ମିଳିଛି। ପିଲାମାନେ ଚନ୍ଦ୍ରଯାନ 3 ମିଶନର ସଫଳତା ଉପରେ ସେମାନଙ୍କର ସକାରାତ୍ମକ ଭାବନା ସେୟାର କରିଥିଲେ ଏବଂ ଆଗାମୀ ଆଦିତ୍ୟ L1 ମିଶନକୁ ନେଇ ଉତ୍ସାହ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରଶଂସା କଲେ ସୁପ୍ରିମକୋର୍ଟ, କାରଣ ସଡ଼କ ଦୁର୍ଘଟଣା କମାଇବାରେ ଓଡ଼ିଶା ସଫଳ ହୋଇଛି। ରାଜ୍ୟରେ ସଡ଼କ ଦୁର୍ଘଟଣା 7.5% ଏବଂ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର 6.2% ହ୍ରାସ ପାଇଥିବାରୁ ସୁପ୍ରିମକୋର୍ଟ ଓଡ଼ିଶାକୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ହୋଇପାରିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବଜ୍ରପାତ ସୂଚନା ଦେବ ଭାରତର ନିଜସ୍ୱ ସାଟେଲାଇଟ୍, ଆଉ ଲୋଡ଼ା ପଡ଼ିବନି ବିଦେଶୀ ସାଟେଲାଇଟ୍ର ତଥ୍ୟ। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି ଇସ୍ରୋ ବୋଲି ଖବର ମିଳିଛି। ଅର୍ଥାତ୍ ବଜ୍ରପାତ ସୂଚନା ପାଇଁ ଭାରତ ଏବେ ଅନ୍ୟ ଦେଶ ଉପରେ ଆଉ ଭରସା କରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଙ୍ଗାପୁର ଓ ଭାରତ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଷ୍ଟିରେ ରଖି ଭାରତ ଚାଉଳ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦେଇଛି। ଆଗାମୀ ଦିନରେ ଭାରତୀୟ ଚାଉଳ ସିଙ୍ଗାପୁର ରପ୍ତାନୀ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସୁଛି ଖୁସି ଖବର। ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗର ଉତ୍ତର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆସନ୍ତା 1 ତାରିଖରୁ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଜର ନିୟମକୁ ନିଜେ ଉଲ୍ଲଂଘନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଯୋଗ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ନବୀନଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କିନ୍ତୁ ଏବେ ନବୀନ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଉଥିବାରୁ ନିଜର ନିୟମକୁ ନିଜେ ଉଲ୍ଲଂଘନ କରୁଛନ୍ତି ବୋଲି ବିରୋଧୀ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋକୁ ମିଳିଲା ବଡ଼ ସଫଳତା। ଚନ୍ଦ୍ରପୃଷ୍ଠରେ ପ୍ରଥମ କରି ନାଭିଗେସନ କ୍ୟାମେରାର ବ୍ୟବହାର କଲା ରୋଭର ପ୍ରଜ୍ଞାନ। ଆଉ ଏହି କ୍ୟାମେରାରେ ଲ୍ୟାଣ୍ଡର ବିକ୍ରମର ଚିତ୍ର ମଧ୍ୟ ଉତ୍ତୋଳନ କରିଛି, ଯାହାର ଫଟୋ ସେୟାର କରିଛି ଏବେ ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଇତିହାସ, ଉଡ଼ିବ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାରୁ ବିମାନ। ସେପଟେ କଳାହାଣ୍ଡି ଜିଲ୍ଲାର ଉତ୍କେଲା ବିମାନ ବନ୍ଦରରୁ ଆଜି ବିମାନ ଚଳାଚଳ ଆରମ୍ଭ ହେବ। ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6 ବର୍ଷ ହେବ ପାକିସ୍ତାନ ଠାରୁ ଦିନିକିଆ କ୍ରିକେଟରେ ଭାରତ ହୋଇନି ପରାଜିତ। ସେପଟେ ଏସିଆ କପ୍ ଆରମ୍ଭ ହୋଇଯାଇଛି। ନେପାଳକୁ ପ୍ରଥମ ମ୍ୟାଚରେ ପରାସ୍ତ କରିଛି ପାକିସ୍ତାନ। ଆସନ୍ତା 2 ତାରିଖରେ ଭାରତକୁ ଭେଟିବ ପାକିସ୍ତାନ ବୋଲି ଖବର ମିଳିଛି, ଯାହା ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ବ୍ୟବହାର କରିବ ନ୍ୟୁଜିଲାଣ୍ଡ। ସିଙ୍ଗାପୁର ଏବଂ ଅନ୍ୟାନ୍ୟ ଦେଶ ପରି ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ସହ ବ୍ୟବସାୟ ପାଇଁ ୟୁପିଆଇ ବ୍ୟବହାର କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଫଳରେ ନ୍ୟୁଜିଲାଣ୍ଡରେ ରହୁଥିବା ଭାରତୀୟମାନେ ୟୁପିଆଇ ଜରିଆରେ ପେମେଣ୍ଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କ୍ରୀଡ଼ା କ୍ଷେତ୍ରକୁ ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ନବୀନ ପଟ୍ଟନାୟକ 388 କ୍ରୀଡ଼ାବିତଙ୍କୁ 2.46 କୋଟି ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରିଥିବାର ଖବର ମିଳିଛି। ଖବର, ହାତୀ ମୃତ୍ୟୁ ନେଇ ଚିନ୍ତା ପ୍ରକଟ କଲେ ଓଡ଼ିଶା ହାଇକୋର୍ଟ। ନବୀନ ସରକାରଙ୍କୁ ମାଗିଲେ ରିପୋର୍ଟ। କାରଣ ହାତୀ ମଣିଷ ଲଢ଼େଇରେ ଓଡ଼ିଶାରେ ସର୍ବାଧିକ ହାତୀ ଓ ମଣିଷଙ୍କ ଜୀବନ ଯାଉଛି। ଗତ 12 ବର୍ଷ ମଧ୍ୟରେ ରାଜ୍ୟରେ ସମୁଦାୟ 954ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 204ଟି ହାତୀଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବାର ଖବର ମିଳିଛି। ତେଣୁ ରିପୋର୍ଟ ମାଗିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ କଲେଜ ଆଜିଠାରୁ ବନ୍ଦ ରହିବ। ଛାତ୍ରଛାତ୍ରୀ ଆଜି କଲେଜ ବନ୍ଦ ପାଇଁ ଆନ୍ଦୋଳନ କରିବେ। ଆୟୁଷ ଛାତ୍ରଛାତ୍ରୀମାନେ ଆଜି କଲେଜ ବନ୍ଦ ଡାକରା ଦେଇଛନ୍ତି। ଚଳିତ ବର୍ଷ ଓଡ଼ିଶାରେ ଥିବା ତିନୋଟି ସରକାରୀ ଆୟୁର୍ବେଦିକ କଲେଜରେ ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବ ଯୋଗୁଁ କେନ୍ଦ୍ର ସରକାରଙ୍କ ଉପରେ କ୍ଷୁବ୍ଧ ଅଛନ୍ତି ଛାତ୍ରଛାତ୍ରୀ। ଆଜି ଆୟୁଷ ଛାତ୍ରଛାତ୍ରୀମାନେ ଓଡ଼ିଶାର ସମସ୍ତ କଲେଜ ବନ୍ଦ କରିବା ପାଇଁ ଆନ୍ଦୋଳନ କରିବେ। ସେପଟେ ଦକ୍ଷିଣ ଓଡ଼ିଶାର ଏକମାତ୍ର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟରେ ପୂର୍ବରୁ ଥିବା 75ଟି ସ୍ନାତକ ଶିକ୍ଷା ସିଟ୍ କମି ଏ ବର୍ଷ 53କୁ ଖସି ଆସିଛି। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ 22ଟି ସିଟ୍ କମାଇ ଦେଇଛି। ସେହିପରି ପୁରୀସ୍ଥିତ ପୁରାତନ ଗୋପବନ୍ଧୁ ଆୟୁର୍ବେଦରେ ଥିବା 75 ସିଟ୍ କମି ଚଳିତ ବର୍ଷ 64 ସିଟ୍ ରଖାଯାଇଛି। ତେଣୁ ଆଜି ସମସ୍ତ ଆୟୁଷ ଛାତ୍ରଛାତ୍ରୀମାନେ କଲେଜ ବନ୍ଦ ଡାକରା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ମହିଳାଙ୍କୁ ବଡ଼ ଭେଟି ଦେଲେ ସରକାର। ବ୍ୟାଙ୍କ ଖାତାକୁ ଆସିଲା 2000 ଟଙ୍କା। ଲଞ୍ଚ ହେଲା ବହୁ ପ୍ରତୀକ୍ଷିତ ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ମାସରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଇବେ ସରକାର। ସେପଟେ ରକ୍ଷାବନ୍ଧନ ଅବସରରେ ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆଜି 2000 ଟଙ୍କା ପ୍ରଦାନ କରିଛନ୍ତି ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। କର୍ଣ୍ଣାଟକ ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାରେ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରି ପ୍ରତ୍ୟେକ ମାସରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଏଣିକି ରାଜଧାନୀ ଭୁବନେଶ୍ୱରରେ ଅପରାଧ ଘଟାଇବା ପୂର୍ବରୁ 100 ଥର ଚିନ୍ତା କରିବେ ଅପରାଧୀ। କମିଶନରେଟ୍ ପୁଲିସ ପକ୍ଷରୁ ରାଜଧାନୀରେ ଆରମ୍ଭ ହେବ ସହଭାଗିତା। ସିସିଟିଭି ସର୍ଭିଲାନ୍ସରେ ରହିବ ଭୁବନେଶ୍ୱର। ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ରାଜଧାନୀରେ ଥିବା ବିଭିନ୍ନ ସୁନା ଦୋକାନ, ସପିଂ ମଲ୍, ବଡ଼ ଦୋକାନମାନେ ଏଥିରେ ଯୋଡ଼ି ହେବ। ସାରା ଭୁବନେଶ୍ୱର ଏବେ ସିସିଟିଭି ନଜରରେ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ଛୁଟି ସଂଖ୍ୟା କମିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଜାରି ହେଲା ଛୁଟିର ନୂଆ ତାଲିକା। ଦୁର୍ଗା ପୂଜାରେ ପୂର୍ବରୁ 6 ଦିନ ଛୁଟି ଥିବାବେଳେ ନୂଆ ଛୁଟି ତାଲିକାରେ ଏହା କେବଳ 3 ଦିନ କରାଯାଇଛି। ଦୀପାବଳି, ଛଟ ପୂଜା ଛୁଟିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେହିପରି ନୂଆ ତାଲିକାରେ ଏହିସବୁ ପର୍ବରେ 9 ଦିନ ଛୁଟି ବଦଳରେ କେବଳ 4 ଦିନ ଛୁଟି କରାଯାଇଛି। ପରବର୍ତ୍ତୀ ଖବର, ଆଜି ବସିବ ବିରୋଧୀ ଦଳ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ। ପ୍ରଥମେ ପାଟନା, ଦ୍ୱିତୀୟରେ ବେଙ୍ଗାଲୁରୁ ପରେ ଆଜି ତୃତୀୟରେ ମୁମ୍ବାଇରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ବିରୋଧୀ। ବୈଠକରେ ଇଣ୍ଡିଆ ମେଣ୍ଟର 26ଟି ଦଳ ମଧ୍ୟରେ ଆସନ ବୁଝାମଣା ହେବା ସହ ଚିହ୍ନ ଉନ୍ମୋଚନ କରାଯିବ ବୋଲି ଖବର ମିଳିଛି। ଦୀର୍ଘ 10 ବର୍ଷର ଶାସନକୁ ବାହାର କରି ସେପଟେ ନରେନ୍ଦ୍ର ମୋଦିଙ୍କ ଦୀର୍ଘ 10 ବର୍ଷର ଶାସନକୁ ଦେଶରୁ ହଟାଇବା ପାଇଁ 26ଟି ବିରୋଧୀ ଦଳ ଏବେ ଏକତ୍ରିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତ ସରକାରଙ୍କ ଅଧୀନରେ ନିଯୁକ୍ତି ପାଇବେ ଆହୁରି 10 ଲକ୍ଷରୁ ଅଧିକ ପ୍ରାର୍ଥୀ। ଖୁବ୍ ଶୀଘ୍ର 10 ଲକ୍ଷ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧାରୁ ପାଠପଢ଼ା ଛାଡ଼ିଥିବା ତଥା ଦଶମ ଫେଲ୍ 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ପାଠପଢ଼ା ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ବ୍ୟବସ୍ଥା। ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଜୁଲାଇ ଶେଷ ସପ୍ତାହରୁ ଏହି ମାଗଣା ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 9600 ଛାତ୍ରଛାତ୍ରୀ ଏହି ପ୍ରକ୍ରିୟା ମାଧ୍ୟମରେ ନାମ ଲେଖାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ସଫଳତା ପଛରେ ଓଡ଼ିଆ ପୁଅ। ଅନେକ ବୈଜ୍ଞାନିକମାନଙ୍କ ପରିଶ୍ରମ ଦ୍ୱାରା ଚନ୍ଦ୍ରଯାନ 3ର ସଫଳ ଅବତରଣ ହୋଇଛି। ଏଥିରେ ଗଜପତି ପାରଳାଖେମୁଣ୍ଡିର ବୈଜ୍ଞାନିକ ଆନି କ୍ରିଷ୍ଣା ସାମିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ନୂଆ ମାନଚିତ୍ର ଜାରି ପରେ ମୋଦି ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ସମଗ୍ର ଲାଦାଖ ଜାଣିଛି ଚୀନ ଆମର ଜମି ନେଇଛି। ମୋଦି ସରକାର କିନ୍ତୁ ସଂସଦ ଭବନରେ ମିଛ କହୁଛନ୍ତି ବୋଲି ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। 30ଟି ଜିଲ୍ଲାର 40ଟି କେନ୍ଦ୍ରରେ ନମୁନା ପରୀକ୍ଷା ବ୍ୟବସ୍ଥା କଲେ ଓଡ଼ିଶା ସରକାର। ଏବେ ରାଜ୍ୟରେ 49,488 ଜଣଙ୍କର ଡେଙ୍ଗୁ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3328 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାନ୍ଦୁଛି ଚାଷୀ, ଶ୍ରାବଣରେ ତ୍ରାହି ତ୍ରାହି ଡାକୁଛି କ୍ଷେତ। 11ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇଛି। ସେପଟେ ମୌସୁମୀ ଋତୁରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀ କୂଳକୁ ଉଚ୍ଛନ୍ନ କରିଛି। ଏସ୍ଆର୍ସିଙ୍କ ତଥ୍ୟ ଅନୁସାରେ ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 41% କମ ବର୍ଷା ହୋଇଥିବା ବେଳେ କେନ୍ଦ୍ରାପଡ଼ା, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାରେ 35% କମ ବର୍ଷା ହୋଇଥିବାର ଖବର ମିଳିଛି। ଯଦି ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନ ହେବ, ତେବେ ମରୁଡ଼ି ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୌରିନୀ ଭଟ୍ଟଙ୍କ ଆଗୁଆ ଜାମିନ ଖାରଜ ହେଲା, ହୋଇପାରନ୍ତି ଗିରଫ। ଗିରଫ ହୋଇପାରନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୌରିନୀ ଭଟ୍ଟ। ଜଣେ ଯୁବତୀଙ୍କୁ ଧମକ ଚମକ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇପାରେ। ଏହି ମାମଲାରେ ତାଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଥିବାର ଖବର ମିଳିଛି। ଫଳରେ ତାଙ୍କୁ ଏବେ ଗିରଫ କରାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 22 ମାର୍ଚ୍ଚ 2024ରେ ମୁକ୍ତିଲାଭ କରିବ। ପୁଷ୍ପା 1 ରେକର୍ଡ ତୋଡ଼ କମାଇ କରିବା ପରେ ଏବେ ପୁଷ୍ପା 2 22 ମାର୍ଚ୍ଚରେ ରିଲିଜ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ନୂଆ ଫିଲ୍ମ ଯବାନକୁ ନେଇ ବଢ଼ୁଛି ଲୋକଙ୍କ ମଧ୍ୟରେ ଉତ୍ସାହ। ରେକର୍ଡ କରିଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯବାନର ଆଡଭାନ୍ସ ବୁକିଂ ରୋଜଗାର। ମାତ୍ର 15 ମିନିଟ୍ ମଧ୍ୟରେ ସବୁ ଟିକଟ ବିକ୍ରି ହୋଇଯାଇଥିବାର ଖବର ମିଳିଛି। ରିଲିଜ୍ ପୂର୍ବରୁ ହିଁ ଭାରତରେ 32 କୋଟି ଟଙ୍କାର ଟିକଟ ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଜିଡିପିକୁ ଗ୍ରୋଥ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ଟେକ୍ନିକାଲ ଟେକ୍ସଟାଇଲରେ ଷ୍ଟାର୍ଟଅପକୁ 50 ଲକ୍ଷର ଅନୁଦାନ ଦେବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁଷ କମାଉଛି ପ୍ରଦୂଷଣ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଦିଲ୍ଲୀବାସୀଙ୍କର ପ୍ରାୟ 12 ବର୍ଷ ଆୟୁଷ କମୁଛି। ଭାରତୀୟମାନଙ୍କ ଆୟୁଷ ପ୍ରାୟ ବାୟୁ ପ୍ରଦୂଷଣ ଯୋଗୁଁ 5 ବର୍ଷ ହ୍ରାସ ପାଉଛି। ଅର୍ଥାତ୍ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ରହୁଥିବା ଲୋକମାନଙ୍କର ଆୟୁଷ ବାୟୁ ପ୍ରଦୂଷଣ କାରଣରୁ 5 ବର୍ଷ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘର ଓଡ଼ିଶାରେ ପାଣି ପାଇଁ ସାହା ଝାଡ଼ଖଣ୍ଡ। ରାତି 4ଟାରେ ପାଣି ଚୋରି କରୁଛନ୍ତି ଓଡ଼ିଶାର ଏହି ଗ୍ରାମବାସୀ। ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ସ୍ୱାଧୀନତାର 77 ବର୍ଷ ପରେ ବି ଅପହଞ୍ଚ ମୌଳିକ ସୁବିଧା। ଯେଉଁଠି ଶୋଷ ମେଣ୍ଟାଇବା ପାଇଁ ପାଣି ଟୋପାଏ ଆଣିବା ପାଇଁ ନିଜ ରାଜ୍ୟ ଛାଡ଼ି ଯିବାକୁ ପଡ଼ୁଛି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ। ସେପଟେ ଦିନରେ ପାଣି ନେବାକୁ ଗଲେ ସେଠାକାର ଯୁବକମାନେ ମାଡ଼ ମାରି ତଡ଼ି ଦେଉଥିବାରୁ ଭୋର 4ଟାରୁ ପାଣି ଚୋରି କରି ଆଣିବା ପାଇଁ ବାଧ୍ୟ ହେଉଛନ୍ତି ଓଡ଼ିଶାର ପାନିଆସଲବାସୀ ଗ୍ରାମବାସୀ ବୋଲି ଖବର ମିଳିଛି। ଗୋଟିଏ ପଟେ ନବୀନ ସରକାର ସମସ୍ତଙ୍କୁ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଓଡ଼ିଶାର ଲୋକ ଏବେ ପାଣି ପାଇଁ ଝାଡ଼ଖଣ୍ଡ ଉପରେ ଭରସା କରୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।